आज ही डाउनलोड करें और अपने पसंदीदा शोज का आनंद लें।
ସୀତା ମା, ତମ ରେଖା ଏବେ ମୋ ପାଖରେ ଅଛନ୍ତି। ତମେ ବି ତାଙ୍କ ପାଇଁ ଆଉ ଜମାରୁ ଚିନ୍ତା କରିବନି। ଏବେଠୁ ମୁଁ ସବୁବେଳେ ତାଙ୍କ ପାଖେ ପାଖେ ରହିବି ଆଉ ତାଙ୍କର କେୟାର ନେବି। ଆମକୁ ଆଗକୁ ଯୋଉ କର୍ମ କରିବାର ଅଛି, ସେଥିପାଇଁ କିଛି ଆରେଞ୍ଜ କରିଛ ନା ନାହିଁ? ମା, ମୁଁ ତମକୁ କିଛି ସମୟ ଆଗରୁ କହିକି ଯାଇଥିଲି ନା ଯେ ରେଖା କାଲି ସକାଳୁ କିଛି ବି ଖାଇନାହାନ୍ତି। ତମେ ବି ନା।
ମା ତ ଏଠି ସବୁ କିଛି ବହୁତ ଭଲ ଭାବରେ ଆରେଞ୍ଜ କରିଦେଇଛନ୍ତି। ଆଚ୍ଛା, ମୁଁ ବୋଉ ପାଇଁ କିଛି ଫଳ କାଟି ଦଉଛି। ଆମେ ଆଗ ଯାଇକି ବୋଉକୁ ଫଳ ଆଉ ପାଣି ଦେଇ ଦେଇକି ଆସିବା। ଭାଗ୍ୟ, କ'ଣ ହେଲା? କ'ଣ ଭାବୁଛ?
ମୁଁ ମାଙ୍କ ସହିତ ବହୁତ ଖରାପ ଭାବରେ କଥା ହେଇଛି ରେଖା। ମତେ ଲାଗିଲା ମା ବୋଧେ କିଛି ଆରେଞ୍ଜ କରିନାହାନ୍ତି, ଆଉ ତମେ ବି କାଲି ସକାଳୁ କିଛି ଖାଇନ। ଆଉ ମୁଁ ଯେତେବେଳେ ଜାଣିଲି ଯେ ମା ସୋନିଆକୁ ସେ ଭାତ ରାନ୍ଧିବା ଶିଖଉଥିଲେ, ସେତେବେଳେ ମୋତେ ବହୁତ ରାଗ ଲାଗିଲା। ସତରେ ରେଖା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୁଁ ଯେଉଁ ସବୁ କଥା ମାଙ୍କୁ କହିଲି, ସେଥିପାଇଁ ମାଙ୍କୁ ବହୁତ ଖରାପ ଲାଗୁଥିବ।
ମୁଁ ବୁଝିପାରୁନି ତମେ ପୁଅମାନେ ଏମିତି କାହିଁକି ହଉଛ। ଗୋଟେ ପଟେ ଆଦର୍ଶ ଆଉ ଏପଟେ ତମେ। ତମ ଦି ଜଣଙ୍କ ପାଇଁ ଆଜି ମାଙ୍କୁ କେତେ କଷ୍ଟ ହେଇଛି, ସେ କଥା ମୁଁ ତମକୁ ବୁଝେଇ ବି ପାରିବିନି। ଆଦର୍ଶଙ୍କ କଥା ମୁଁ ବୁଝୁଛି, କାହିଁକି ନା ସେ ନିଜେ ଏବେ ଚିନ୍ତାରେ ଅଛନ୍ତି। କିନ୍ତୁ ତମେ ମାଙ୍କ ସାଙ୍ଗରେ ଏମିତି କଥା ହେବା କ'ଣ ଦରକାର ଥିଲା ଭାଗ୍ୟ? ଆଉ ତା ଛଡ଼ା ମୁଁ କ'ଣ ଏ ଘରକୁ ନୂଆ ଆସିଛି? ମୁଁ କ'ଣ ଏକା ସବୁ କାମ କରିପାରିବିନି?
କିନ୍ତୁ ତମେ ତ କାଲିଠୁ କିଛି ବି ଖାଇନ।
ଖାଇ ନଥିଲି ତ କ'ଣ ହେଇଗଲା ସେଠୁ? ଭାଗ୍ୟ, ମୁଁ ଏତେ ଦିନ ହେଲାଣି ଏ ଘରେ ରହୁନଥିଲି। ମୁଁ ପ୍ରତିଦିନ ଦିଥର ଭଲରେ ଖାଉଥିଲି କି ନାହିଁ, ତମେ କ'ଣ ମତେ ଥରେ ବି ପଚାରୁଥିଲ କି?
ନା, ମୁଁ ଏ କାମଟା କରୁନଥିଲି। କିନ୍ତୁ ତମେ ଏବେ ଘରେ ରହୁଛ ତ ତମ କଥା ବୁଝିବା ଦାୟିତ୍ୱ ହେଉଛି ମୋର। ଆଉ ଏବେଠୁ ମୁଁ ଏ କାମଟି ଠିକ୍ ଭାବରେ ନିଶ୍ଚୟ କରିବି।
ବୋଉ, ତୋ କଥା ମାନି ମୁଁ ମୋ ଶାଶୁ ଘରକୁ ଫେରି ଆସିଛି। ଏବେ କେବଳ ମୋତେ ଏତିକି ଆଶୀର୍ବାଦ କର, ଯେମିତି ମୁଁ ମୋ ପୁରୁଣା କଥା ସବୁ ଭୁଲି ଏଠି ପୁଣି ଥରେ ସେମିତି ରହିପାରିବି ଯେମିତି ଆଗରୁ ରହୁଥିଲି। ଆଉ ମୋ ପାଇଁ ଯେମିତି ଏ ପରିବାରର କାହାକୁ ବି କୌଣସି ଅସୁବିଧା ନ ହଉ।
ସୀତା ମା, ତମ ରେଖା ଏବେ ମୋ ପାଖରେ ଅଛନ୍ତି। ତମେ ବି ତାଙ୍କ ପାଇଁ ଆଉ ଜମାରୁ ଚିନ୍ତା କରିବନି। ଏବେଠୁ ମୁଁ ସବୁବେଳେ ତାଙ୍କ ପାଖେ ପାଖେ ରହିବି ଆଉ ତାଙ୍କର କେୟାର ନେବି।
ତାତିଥିଲା ନା? ଆଉ ତାତିବନି ବି କେମିତି? ତମେ ତ ରୋଷେଇ ଚାଲିଥିବା ଢାଙ୍କୁଣୀରେ ହାତ ଲଗେଇଦେଲ। ଜାଣିଛ ତ ଢାଙ୍କୁଣୀ ଏବେ ତାତିଥିବ, ତ ସେଥିରେ ହାତ ଲଗାଉଥିଲ କ'ଣ ପାଇଁ?
ଆଚ୍ଛା, ଏଠି ତାହେଲେ କାମ କରିବା ବାହାନାରେ ରୋମାନ୍ସ ଚାଲିଛି। ଠିକ ଅଛି, ମତେ ଯାଇ ଏଇଟା ଭାଉଜଙ୍କୁ ଦେଖେଇବାକୁ ପଡ଼ିବ। ଏମାନଙ୍କ ଭଲ ପାଇବା ଯେତେ ବଢ଼ିବାରେ ଲାଗିବ, ଭାଉଜଙ୍କ ମନରେ ବି ରାଗଟା ସେତେ ବଢ଼ି ଚାଲିବ।
ପୂଜା ବୋଧେ ଏବେ ଶେଷ ହେଇଗଲା। ତମେ ଏବେ ଏଠୁ ଆସିପାର। ଆମେ ସିଧା କୋର୍ଟରେ ଦେଖା ହବା।
ମୋର କିଛି ବି ହେଇନି ଭାଗ୍ୟ। ରୋଷେଇ କରିବା ସମୟରେ ଏମିତି ଛୋଟ ମୋଟ ଘଟଣା ଘଟିବା ସ୍ୱାଭାବିକ। ତମେ ଯାଇକି ବସ, ମୁଁ ଖାଇବା ବାଢ଼ିକି ଆଣୁଛି।